ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ଲୋକମାନଙ୍କ ପାଇଁ ବର୍ଷ 2020 କିପରି ରହିବ, କିପରି ରହିବ ବାର୍ଷିକ ରାଶିଫଳ, ସେହି ବିଷୟରେ ଆଜି ଆମେ ଜାଣିବା। ଏବଂ ସିଂହ ରାଶି ବ୍ୟକ୍ତିଙ୍କ ଧନର ସ୍ଥିତି, ଚାକିରିର ସ୍ଥିତି, ବ୍ୟାପାରର ସ୍ଥିତି, କାମ କାର୍ଯ୍ୟର ସ୍ଥିତି, ପ୍ରେମର ସ୍ଥିତି ଏବଂ ସମସ୍ତ ପ୍ରକାରର ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଇଂରାଜୀ ନବବର୍ଷ 2020 ବର୍ଷଟି ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ, ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ୱାଭିମାନ, ସ୍ପଷ୍ଟବାଦୀ, ଉଚ୍ଚ ଆଶାବାଦୀ ଏବଂ ସିଂହତୁଲ୍ୟ। ଏମାନଙ୍କୁ ସେଥିପାଇଁ ସିଂହରାଶି ବୋଲି ନାମକରଣ କରାଯାଇଛି। ବିଚାର ଶକ୍ତି ଯଥେଷ୍ଟ ଦୂରଦୃଷ୍ଟି ସମ୍ପନ୍ନ ଏବଂ ବଳଶାଳୀ, କ୍ଷମତାଶାଳୀ ମଧ୍ୟ। ସିଂହରାଶିର ବ୍ୟକ୍ତିବିଶେଷ ଅନ୍ୟର ଆଦେଶକୁ ମାନିବା ପାଇଁ ବିଶେଷ ପସନ୍ଦ କରନ୍ତି ନାହିଁ। ଅନ୍ୟମାନେ କିଏ ତାଙ୍କୁ ରାଗି କରି କହିଲେ, ଆଦେଶ ଦେଲେ ତାଙ୍କୁ ହଠାତ୍ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ବୋଝେଇ କହିଲେ, ମନେଇ କହିଲେ ସେମାନେ କଥାଟିକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ମାନିଥାନ୍ତି ମଧ୍ୟ। ଏମାନେ ନିଜେ ଜିଦଖୋର ହୋଇଥାନ୍ତି ଏବଂ ଆଦେଶ ଦେବା ସିଂହରାଶିର ଧର୍ମ ଥାଏ। ରାଜକୀୟ ମନା ହୋଇଥାନ୍ତି। ଏମାନେ ସହଜରେ ନିଜର ଦୁଃଖ କଷ୍ଟ ଅନ୍ୟମାନଙ୍କ ପାଖରେ ଏତେ ସହଜରେ କୁହନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ଯେତେ ସମ୍ଭବ ଏମାନେ ସାହାଯ୍ୟ କରନ୍ତି। ଏମାନେ ଉଚ୍ଚ ପଦବୀରେ ନିଯୁକ୍ତି ହୋଇଥାନ୍ତି। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2020 ମସିହା ଶୁଭପ୍ରଦ ରହିବ। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଉଚ୍ଚ ଶିକ୍ଷାରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଯଦି 2019 ବର୍ଷରେ ଆର୍ଥିକ ପ୍ରତିବନ୍ଧକ ହେଉଥିଲା ଉଚ୍ଚ ଶିକ୍ଷା ପାଇଁ, ତାହେଲେ ଏହି ଆର୍ଥିକ ପ୍ରତିବନ୍ଧକ ଏହି ବର୍ଷ ରହିବ ନାହିଁ। ଏବଂ ଛାତ୍ରଛାତ୍ରୀମାନେ ଯଦି ଆପଣ ଚାହିଁବେ, ଘରୁ ବାହାରକୁ ଯାଇ ପାଠ ପଢ଼ିପାରିବେ କିମ୍ବା ଅନ୍ୟ ରାଜ୍ୟ ବା ବିଦେଶରେ ରହି ପାଠ ପଢ଼ି ଭଲ ନାମ କମାଇ ପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବେପାର ବାଣିଜ୍ୟ କରୁଥିବା ଲୋକେ ଦେଖାଯାଉଛି 2020 ମସିହାରେ ବହୁତ ଭଲ ଧନ ଲାଭ କରିବେ। ଏ ବର୍ଷ ଆପଣଙ୍କ ପାଖକୁ ବହୁତ ସୁଯୋଗ ଆସିବ। ଆପଣ ଯେତେ ବି ଇନଭେଷ୍ଟମେଣ୍ଟ କରିବେ, ସେତିକି ମାତ୍ରାରେ ଆପଣ ଫଳ ମଧ୍ୟ ପାଇପାରିବେ। ଆପଣ ଚେଷ୍ଟା କରିବେ, ଯେତେବେଳେ ଆପଣ ବେପାର ବା ବିଜନେସ୍ କରୁଛନ୍ତି କିମ୍ବା ଦୋକାନ କରିଛନ୍ତି, ପୂର୍ବ ମୁଖ କରି ବସିବେ, ଆପଣଙ୍କ ପାଇଁ ଶୁଭ ଫଳ ହେବ। ବ୍ୟବସାୟକୁ ଯଦି ଆପଣ ବଢ଼ାଇବା ପାଇଁ ଯାଉଛନ୍ତି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅନୁକୂଳ ସାବ୍ୟସ୍ତ ହେବ। କିନ୍ତୁ ବର୍ଷ ଶେଷରେ ସହକର୍ମୀ କିମ୍ବା ଆପଣଙ୍କର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କିଛି ମତ ପାର୍ଥକ୍ୟ ଦେଖାଦେଇପାରେ। ଚାକିରି କରୁଥିବା ଲୋକ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତାହା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ବହୁତ ଭଲ ଅଛି। ଶୁଭ ସମ୍ବାଦ ନିଶ୍ଚିନ୍ତ ପ୍ରାପ୍ତ ହେବ। ହୁଏତ ଆପଣଙ୍କର କୌଣସି ଗୁପ୍ତ ଧନ କିମ୍ବା ଶ୍ୱଶୁର ଘରର ସମ୍ପତ୍ତି କିମ୍ବା ପୈତୃକ ସମ୍ପତ୍ତି ମିଳିବାର ସୁଯୋଗ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଲଭ୍ ଲାଇଫ୍ ଏବଂ ପ୍ରେମ ସମ୍ପର୍କ ନିଶ୍ଚିତ ବଜାୟ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ମହିଳାମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ଅଛି। ପ୍ରତ୍ୟେକ ଦିନ ଠିକ୍ ସମୟରେ ଉଠନ୍ତୁ ଏବଂ ଗାଧୋଇ ସାରିବା ପରେ ରାଷ୍ଟ୍ରାଧିପତି ସୂର୍ଯ୍ୟଙ୍କୁ ଆପଣ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ବର୍ଷଟି ଆପଣଙ୍କର ସୁଖରେ କଟିବ। ଯଦି ଧନ ସମସ୍ୟା ଦେଖାଯାଉଛି, ଆପଣଙ୍କ ଘରେ ନଳ ପାଣିର ଟପ୍ ଟପ୍ ହୋଇ ପାଣି ଯଦି ବାହାରୁଥିବ, ତାହେଲେ ଆପଣ ଯେତେ ସମ୍ଭବ ତାକୁ ଠିକ୍ କରନ୍ତୁ। ଏହି ନୂତନ ବର୍ଷ 2020ରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ପୂର୍ବରୁ ପୀଡ଼ିତ ଥିବା ରୋଗରୁ ଆପଣଙ୍କୁ ନିଶ୍ଚୟ ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ପ୍ରେମୀ ଯୁଗଳଙ୍କ ବିଷୟରେ। ଯେଉଁ ଜାତକ ସିଂହ ରାଶି ଥିବା ଜାତକମାନେ ଯେଉଁମାନେ ଲଭ୍ରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ସ୍ଥିତି କ'ଣ ରହିବ ତ ଜାଣିନିଅନ୍ତୁ। ଆପଣଙ୍କ ପାଇଁ ମଧ୍ୟ ଖୁବ୍ ଭଲ ସମୟ ରହୁଅଛି। ଆପଣଙ୍କ ପାଇଁ 2020 କେଉଁଠି ନା କେଉଁଠି ଯାହା ସେମାନଙ୍କର ଲଭ୍ ରିଲେସନ୍ ରହିଛି, ତା ବିବାହର ବନ୍ଧନରେ ପରିଣତ ହୋଇପାରେ। ତେବେ ତାହା ସାଧାରଣ ଭାବରେ ଆସିବ ନାହିଁ, କିଛି ସମସ୍ୟା ମଧ୍ୟରେ ଆସିବ, କିନ୍ତୁ ସଫଳତା ଅବଶ୍ୟ ପାଇବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ମଧୁର ସମ୍ପର୍କ ସାବ୍ୟସ୍ତ ହେବ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।